ଧର୍ମଗଡ଼ ହଳଦୀ ବାଗବାହାଲି ରାସ୍ତା ଶୋଚନୀୟ ଅବସ୍ଥା, ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବସୁଲା ପଞ୍ଚାୟତ ଅନ୍ତର୍ଗତ ରାଉରା ହଳଦୀଠାରୁ ବାଗବାହାଳି ଗାଁ ଦେଇ ଧର୍ମଗଡ଼କୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚିଛି। ଏହି ରାସ୍ତାରେ ରାଉରା ହଳଦୀ, ରାଜାପଡ଼ା, ରଙ୍କାବାହାଲ, ବାଗବେହେଲି ଆଦି ଗ୍ରାମର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଧର୍ମଗଡ଼ ଉପଖଣ୍ଡ କାର୍ଯ୍ୟାଳୟ ସହିତ ବ୍ଲକ, ଥାନା, ଡାକ୍ତରଖାନା, ସ୍କୁଲ, କଲେଜ, ହାଟ ବଜାର ସହ ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ସମ୍ପ୍ରତି ରାସ୍ତାର ଦୟନୀୟ ଅବସ୍ଥା ଯୋଗୁଁ ବ୍ୟାପକ ହଇରାଣ ହେଉଛନ୍ତି। ଖାଲଖମା, କାଦୁଅ ପଚପଚ ରାସ୍ତା ଦୀର୍ଘ ଦିନରୁ ନିର୍ମାଣ ଓ ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଶାସନ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ହେଁ ରାସ୍ତା ଅବସ୍ଥା ଯେମିତିକି ସେମିତି। ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସର୍ବସାଧାରଣରେ ଦାବି ହେଉଛି।
ମୋ ନାଁ ଅଶ୍ୱିନ ଗୈର, ମୁଇଁ ହଉଛେ ଜୁନାଗଡ଼ ବ୍ଲକର କାଦପଦର।
ହଁ।
ଏ ରାସ୍ତା ଟିକେ ହେତା ବେଲେ ଭଲ୍ ହେତା ଆମର୍ ଲାଗି। ଆରୁ ରାସ୍ତା ତ ଦେଖୁଛ, ଆସା ଯା କିଛି କରି ହେବାର୍ ନାଇଁ।
ହୁଁ।
ଆରୁ କିଛି ଗୋଟେ କର, ହସ୍ପିଟାଲ ଫସ୍ପିଟାଲ ଲାଗି ତ ଅସୁବିଧା ହେଇଯାଉଛେ।
ହୁଁ।
ଏନେ ଉରୁମ୍ ଫୁରୁମ୍ ମେଟାଲ ଫେଟାଲ ଟିକେ ଦେଲେ ଭଲ୍ ହେତା।
ହୁଁ।
ଟିକେ ଭଲ୍ ଲାଗତା ଆରୁ ବେଲେ ରାସ୍ତା ଟିକେ ବେଲେ ତିନେ କିଛି ନାଇଁ ବେଲେ ଉରୁମ୍ ଫୁରୁମ୍ ବି ପଡ଼ଲେ ଟିକେ ଭଲ୍ ହେତା ଆରୁ।
ଇଏ ନାହିଁ।
ରାସ୍ତା କେନ୍ତା?
ରାସ୍ତା ଏଇଟା ତ ପେଲି ପେଲି ଆଜ୍ଞା, କାଦୁଅ ଗୁଡ଼ା ନାଇଁ କେନ୍ତା ତଗର ଛାଣି ଯାଉଛେ।
ହୁଁ। ହୁଁ। ଯାତାୟାତ ନା କେନ୍ତା ଅସୁବିଧା ହଉଛି?
ତ ରାସ୍ତା ହେବାର କଥା ଆଜ୍ଞା ଏଇଟା।
ହୁଁ।
ଆଜ୍ଞା, ମୁଇଁ ରାବଣଗୁଡ଼ାରୁ ଆସିଛେ।
ହୁଁ।
ସୁମନ୍ତ କୁମାର ନାୟକ।
କାଇଁ ବାହାରିଛନ୍ ଏଇଟା?
ଆଜ୍ଞା, ଏଇଟା ଜୁନାଗଡ଼ ବାହାରିଛେ।
ଏଇଟା ରାସ୍ତା କେନ୍ତା ଅଛି ଭାଇ?
ରାସ୍ତା ଆଜ୍ଞା କାଣା କହିବ, ଦେଖୁଛନ୍ ତ କେତେ କଷ୍ଟରେ ଆସିଛୁ, ପୁରା କାଦୁଅ, ଗାଡ଼ି ଭାସି ଯାଉଛି, ଗୋଟେ ଲୋକ ବି ଯାଇ ନାଇଁ ହେବାର୍।
କିନ୍ ଗାଁରୁ କିନ୍ ଗାଁ ରାସ୍ତା ଏଇଟା?
ଆଜ୍ଞା, ଏଇଟା ବାଗବେଲୁରୁ ହଳଦୀ ଯାଉଛି, ରାସ୍ତା ବେଶୀ ଖରାପ ଅଛି।
ଏବେ କାଁ ବୋଲଛ?
ଆଜ୍ଞା, ରାସ୍ତା ଟିକେ ଭଲ୍ ହେଲେ ଆମେ ଠିକ୍ସେ ଆସା ଯା କରିପାରତୁ। କିଏ ତ ଦେଖବାର୍ ନାଇଁ ନା ରାସ୍ତାକେ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।